ଖରିନାସୀଠାରେ ଥିବା ଜରା ନିବାସକୁ ଆମ ଜିଲ୍ଲା ପ୍ରତିନିଧି ଓ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟମାନେ ପରିଦର୍ଶନ ପାଇଁ ଯାଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଖରିନାସୀଠାରେ ଥିବା ଜରା ନିବାସକୁ ଆମ ଜିଲ୍ଲା ପ୍ରତିନିଧି ଓ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟମାନେ ପରିଦର୍ଶନରେ ଯାଇଥିବା ଜଣାପଡ଼ିଛି। ତେବେ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟ କମଳାକାନ୍ତ ଶର୍ମା, ପ୍ରଭାତ ରଞ୍ଜନ ଜେନା, ସୌଭାଗ୍ୟ ଦାସ, ଶିବଶମ୍ଭୁ ବେହେରା ଓ ପ୍ରତାପ ତ୍ରିପାଠୀ ଏବଂ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଥିବା ବୃଦ୍ଧ ଓ ବୃଦ୍ଧାଙ୍କ ସହ କିଛି ସମୟ ମିଶି ଫଳ ଓ ଶୁଖିଲା ଖାଦ୍ୟ ଦେଇଥିଲେ। ଜରା ନିବାସଟି ଦୀର୍ଘ 18 ବର୍ଷ ହେଲା କାର୍ଯ୍ୟକ୍ଷମ ଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏକ ନିଜସ୍ୱ କୋଠାଘର ନଥିବାରୁ ଭଡ଼ାଘରେ ଚାଲୁଛି। ସରକାର ଅତି ଶୀଘ୍ର ନିଜସ୍ୱ କୋଠାଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଗୌରୀ ରାଉତ।
ଘର?
ଘର ମାଛାଇ।
ମାର୍ସାଇ କେଉଁ ଗାଁ?
ବନ୍ଧସାହି।
ବନ୍ଧସାହି। କେତେ ଦିନ ହେଲା ଜରାନିବାସ ଆସିଲେଣି?
ମୁଁ ଆଇଲିଣି ବର୍ଷେ ଦେଢ଼ ବର୍ଷ ହେଲା, ମଝିରେ ନଥିଲି।
ଘରେ ଥିଲ।
ଫେର ଆଇଲିଣି 7-8।
ପୁଅ ଅଛି?
ହଁ।
ପୁଅ କ'ଣ କରୁଛି?
କିଛି ନାହିଁ।
କେତେ ପୁଅ?
ସେ ପୁଅରେ ମୂଲ୍ୟ ନାହିଁ। ଜଣେ କଟକରେ ରହୁଛି, ଆସୁନି।
ଆସୁନି।
ଆଉ ଜଣକୁ ଘରେ ରଖୁନାହାନ୍ତି, ସେ ଘର ଭଡ଼ା ନେଇ ରହୁଛି। ଆଉ ଜଣେ ଅକର୍ମ ଘରେ। ଆଉ ତା ସ୍ତ୍ରୀ ମରିଯାଇଛି।
ସେଇଠୁ ତମ ହଁ।
ତା ସ୍ତ୍ରୀ ମରିଯାଇଛି।
ସ୍ତ୍ରୀ ମରିଯାଇଛି। ଯେଉଁ ଦେଢ଼ ବର୍ଷ ହେଲା ଟିକେ ଆସିଲେଣି, ଏଠି ଖାଇବା କିମ୍ବା ଶୋଇବାର ଏସବୁ ଠିକ୍ଠାକ୍ ଅଛି? ଲାଟ୍ରିନ୍ ଫାଟ୍ରିନ୍ ସବୁ ଠିକ୍ଠାକ୍ ଅଛି?
ହଁ।
କ'ଣ ସମସ୍ୟା ଏଠି ହେଉଛି କହିପାରିବ?
କିଛି ନାହିଁ, କିଛି ନାହିଁ।
ଠିକ୍ ଟାଇମ୍ରେ ଖାଇବାକୁ ଦେଉଛନ୍ତି?
ହଁ।
ନିଜ ଘର ଚାହିଁ ଏଠି କେତେ ଭଲ ଲାଗୁଛି?
ଭଲ।
ଭଲ ଲାଗୁଛି?
ସବୁ ଭଲ।
ତମର କ'ଣ ସମସ୍ୟା? ଭତ୍ତା ମିଳୁଛି?
ନାଇଁ ବାପା, ସେତିକି ମୋର ନାହିଁ।
ଏବେ ଦେଇଛୁ ଆମେ କଲେକ୍ଟରଙ୍କୁ।
ଏବେ ଦିଆହେଇଛି?
ହଁ, ଏଇ ରିସେଣ୍ଟ ଏବେ 10-12 ଦିନ।
ଆଉ କ'ଣ ସମସ୍ୟା ଅଛି ମୁଁ କହିପାରିବ ଏଠି?
ନାଇଁ, କିଛି ସମସ୍ୟା ଆମର ନାହିଁ। ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି।
ଆଜି କେଉଁ ସିରିଏଲ୍ ଦେଉଥିଲା ଦେଖୁଥିଲେ ଟିଭିରେ?
ଆଜି ସକାଳେ ମୁଁ ଦେଖିନି।
ଏବେ ଦେଖୁଥିଲ କ'ଣ?
ଜଗନ୍ନାଥ ଦେଉଛି।
ଜଗନ୍ନାଥ ଦେଉଛି। ଏଠି ଭଲ ଲାଗୁଛି ନା?
ହଁ, ନାରଦ କହୁନି?
ହଁ।
ନାରଦ କହୁନଥିଲା?
ହଁ ହଁ ହଁ।
ବ୍ରହ୍ମାଙ୍କ ପୁଅ।
ହଁ ହଁ।
ଆମେ ଟିଭି ଏଡ଼ିକିଟି ବେଳୁ ଦେଖୁଛୁ। ଆଜି କ'ଣ ନୂଆ ଦେଖୁଛୁ?
ଘରେ ଦେଖୁଥିଲେ?
ମୁଁ ଦିଲ୍ଲୀରେ 15 ବର୍ଷ ରହିଛି।
ଘରେ ଦେଖୁଥିଲେ?
ହଁ, ଘରେ ଅଛି ଟିଭି।
ଟିଭି ଅଛି। କହିଲୁ ଘରକୁ ଯିବେ, ମନ ହେଉଛି ଯିବେ?
ହଁ, ଯିବି, ମନା କରୁଥିଲି। କ'ଣ ପୁରୀ ନେବେ କହୁଥିଲି, ଆଇଲେ ଯିବି।
ହଁ ହଁ ହଁ। ଏଠି ତ ଭଲ ସବୁ ଲାଗୁଛି। ଘରେ ତ ପୁଅମାନେ ପଚାରନ୍ତି କାହିଁ ଘରକୁ ଯିବା ମନ ହେଉଛି?
ଟିକେ ବୁଲିବାଲି ଗାଁ ଲୋକଙ୍କୁ ଦେଖି ଆଇନି।
ଜନ୍ମ କରିছে ବୋଲି। ଆଁ?
ଗାଁ ଲୋକଙ୍କୁ ଦେଖିଲେ ପେଟ ପୁରିବ।
ଓ, ଗାଁ ଲୋକ ଦେଖିଲେ ପେଟ ପୁରିବ। କିନ୍ତୁ ଗାଁ ଲୋକ ତମକୁ ପଚାରନ୍ତି ଅସୁବିଧା ସୁବିଧାରେ?
ହଁ, ପଚାରନ୍ତି, କଥାବାର୍ତ୍ତା କରିଦେବେ ମାଇକେ ବସିଲେ ଖୁସି ବାସି। ଏଇଠି କ'ଣ ସେତିକି ଅଛି?
ଏଠି ଆଉ କ'ଣ ଭଲ ଅଛି?
ନାଇଁ, ସବୁ ତ ଭଲ, ଆଉ କ'ଣ ଖରାପ?
ଏଠି ସବୁ ତ ଭଲ ଅଛି, କିଛି ଖରାପ ନାହିଁ।
ସକାଳେ ତ ଖାଇବାକୁ ଦେଉଛନ୍ତି, ଫେର ଏଇ ଗୋଟାଏରେ ଖାଇବାକୁ ଦେବେ, ଫେର 4ଟା 5ଟା ବେଳକୁ ଚା ଦେବେ। ଯାହା ମନ ହେଲା ସେ ଚୁଡ଼ା ଖାଇଲା, ଯିଏ ନ ଖାଇଲା। ଆଉ ରାତିକି ଭାତ ତରକାରୀ ଯାହା ହେଲା ଖାଇବୁ। ଆଉ ଖାଇବାରେ ଅବହେଳା ନାହିଁ।
ହଁ, ସବୁ ଠିକ୍ଠାକ୍ ଅଛି।
ସବୁ।
ତରଣୀକାନ୍ତ ଦାସ।
ଘର?
ଖରନାସୀ।
ଖନାଛି। ଏଠି ଯେଉଁ ଆପଣ ଯେଉଁ ଅଛନ୍ତି, ଆପଣ ପୁଅ ଆଉ ପିଲାପିଲି ସବୁ ଅଛନ୍ତି?
ଅଛନ୍ତି।
କ'ଣ ପାଇଁ ଆପଣ ଆସି ଏଠି ରହିଲେ କହିପାରିବେ କି?
କ'ଣ କରିବି, ସେ ମୋ ଅସୁବିଧା। ପୁଅ ତିନିଟା ତିନି ବାଟରେ ଚାଲିଗଲା, ଆଉ ମୋତେ ଦେଖୁଛି କିଏ? ଗୋଟାଏ ପଢ଼ୁଛନ୍ତି, ସିଏ କିନ୍ତୁ ବାହା କରିନି, ସେ ତ ସଂସାର କରିନି, ସେ ଚଲାଇ ପାରୁନାହାନ୍ତି। ମୋତେ ରୋଷେଇ କରି ଖୁଆଇବ କିଏ? ସେଇ ସକାଶେ ମୁଁ ଏଠି ଆସି ରହିଲି।
ଏଠି ଯେଉଁ ଆସି ଅଛନ୍ତି, ଏଠି ଖାଇବା ପିଇବା ପତ୍ର ନେଇକରି କିମ୍ବା କୌଣସି ଦାୟିତ୍ୱରେ କିଛି ଅସୁବିଧା ସମସ୍ୟା ହେଉଛି କି?
ନାଇଁ।
କେମିତି କ'ଣ ଆପଣ ଯେମିତି ପୁଅ ଚାହିଁ ଭଲ କାମ କରୁଛନ୍ତି ଏଠି ଆପଣ ବୋଉ ଫୋଉ ପାଇଁ ଚାହିଁ?
ହଁ, ଭଲ କରୁଛନ୍ତି ବୋଲି ରହିଛି ଆଜ୍ଞା। ଆଉ ମୋର ତ ବହୁତ ରହିକିରି ତ ନାହିଁ।
ଖାଇବା ପିଇବା?
ଆଉ ଯିଏ ବାହା କରିନି ସେ ତ ପାଠ ପଢ଼ୁଛି, ବେପାର କରୁଛି। ସେ ମୁଁ ଆଉ ତାକୁ ଗୋଟାଏ ପଇସା ଦଉନି, ତା ରୋଜଗାର ସେ କରିକିରି ପାଠ ପଢ଼ୁଛନ୍ତି। ଆଉ ମୋତେ କେମିତି ସେବା କରିବ ଆଜ୍ଞା କହୁନାହାନ୍ତି? ମୁଁ ସେଇ ଅସୁବିଧାରେ ଏଠି ପଡ଼ିଛି।
ଏଠି ସବୁ ଠିକ୍ଠାକ୍ ସମସ୍ୟା ଅଛି?
ନାଇଁ, ଏଠି ସବୁ ସଠିକ୍ ଅଛି।
ଏଠି ତମକୁ ଟିକେ ବାପା ଭଳିଆ ଦେଖୁଛନ୍ତି ଆଉ ଭାଇ ଭଳିଆ ଦେଖୁଛନ୍ତି?
ହଁ, ସବୁ ଦେଖୁଛି।
ମହାକାଳପଡ଼ା ୟୁଥ୍ ଗ୍ରୁପ୍।
କହିବେ ଆଜି ଜରାନିବାସରେ କାହିଁ ଆସି ପହଞ୍ଚିଲେ?
ଜରାନିବାସରେ ଆସି ଆମ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ପହଞ୍ଚିଛି ଏବଂ ବୁଝିକି ଦେଖିଲା କି ତାଙ୍କର ସମସ୍ତ ପ୍ରକାର ସହଯୋଗ କେମିତି ସେମାନେ କରୁଛନ୍ତି କି ନାହିଁ, ଠିକ୍ ଭାବରେ ବୁଝାବୁଝି କରୁଛନ୍ତି କି ନାହିଁ, ଆଜି ନିରୀକ୍ଷଣ କରିକିରି ଆମେ ଆଜି ଯାଉଛୁ।
ପ୍ରଭାତ ବାବୁ କହିବେ, ଆପଣଙ୍କ ଆମେ ଦେଖୁଛୁ, ଯାହା ଅନୁସନ୍ଧାନ କରୁଛୁ, ଆପଣ ଯେଉଁ ଯୁବ ଗ୍ରୁପ୍ ଯେଉଁ ଅଛନ୍ତି, ମହାକାଳ ଯେଉଁ ଗ୍ରୁପ୍ ଅଛି, ସବୁଆଡ଼େ ଯାଇକରି କେଉଁଠି ଘର ପଡ଼ିଗଲା, କେଉଁଠି କିଏ ରୋଗୀ କିମ୍ବା ଆସି ପହଞ୍ଚୁଛନ୍ତି, କ'ଣ ପାଇଁ ଆପଣ କ'ଣ ଲକ୍ଷ୍ୟ ଅଛି ଆପଣଙ୍କ ଗ୍ରୁପ୍ର?
ନିଶ୍ଚିତ ଭାବରେ ଯେଉଁମାନେ କୋଣଠେସା ହେଇ ରହୁଛନ୍ତି, କୌଣସି ରାଜନୈତିକ କୋଣଠେସା ହେଉ କି ଅନ୍ୟମାନଙ୍କ ସାମାଜିକ ଜୀବନରେ ଯେଉଁମାନେ ଆଜି ପଦାଘାତ ହେଉଛନ୍ତି, ଆମେ ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉର୍ଦ୍ଧ୍ୱରେ ରହି ମହାକାଳପଡ଼ା ୟୁଥ୍ ଗ୍ରୁପ୍ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଏହା ଆଗକୁ ମଧ୍ୟ ଭୟାବହ ହେବ ଏବଂ ଆହୁରି ବିକଶିତ ହେବ ଏବଂ ଯେଉଁମାନେ ଅଛନ୍ତି ସଦସ୍ୟମାନେ ସେମାନଙ୍କର ଆନ୍ତରିକତା ଯୋଗୁଁ ବଢ଼ିବାରେ ଲାଗିଛି ସାମାଜିକ କ୍ଷେତ୍ର ପାଇଁ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ।
ଆପଣ କହିବେ ଆପଣଙ୍କ ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି?
ଆମ ଗ୍ରୁପରେ ବର୍ତ୍ତମାନ 409 ଜଣ ମେମ୍ବର ଅଛନ୍ତି।
ଯେଉଁ 409 ଜଣ ମେମ୍ବର ଅଛନ୍ତି, ସେମାନେ କ'ଣ ଆପଣ ଭଳିଆ ଅଛନ୍ତି ନା କୌଣସି ରାଜନୀତିରେ ପଶିକି ଏସବୁ ମାନେ ପ୍ଲାନ୍ କରାଉଛନ୍ତି?
ରାଜନୈତିକ କ୍ଷେତ୍ରଟା ଅଲଗା କଥା, କୌଣସି ସେମାନେ ରାଜନେତା ହେଇଥାନ୍ତୁ ପଛେ, କିନ୍ତୁ ରାଜନୀତିର ଉର୍ଦ୍ଧ୍ୱରେ ରହି ଯଦି ଆମ ସହିତ ଯିଏ ବି ସାମିଲ ହେବ, ଆମେ ତାକୁ ସ୍ୱାଗତ କରିବୁ ଏବଂ ଏ କାର୍ଯ୍ୟ ବି ଆଗକୁ ଜାରି ରହିବ।
ଆପଣ ଯେଉଁ ଦାନ କରୁଛନ୍ତି, କେଉଁଠୁ ଆଣୁଛନ୍ତି?
ଏଗୁଡ଼ା ସବୁ ଆମେ ହେଉଛୁ ସାମାଜିକ କର୍ମୀ। ଯେକୌଣସି ଆମ ଆର୍ଥିକ ଅନୁସାରେ, ଆମେ ସକ୍ଷମ ଅନୁସାରେ ଯାହା ଯେତିକି ଆମେ ଅନୁଦାନ ସଂଗ୍ରହ କରୁଛୁ ଏବଂ ଆମ ସକ୍ଷମ ଅନୁସାରେ ଆମେ ଯାହା ଦେଉଛୁ।
ଏଇଟା ଏମିତି ଜାରି ରହିବ ନା 19 ପରେ ବନ୍ଦ ହେଇଯାଇପାରେ?
ନିଶ୍ଚିତ ଭାବରେ ଆଗକୁ ଜାରି ଜମା ନୁହେଁ, ଏହା ଆଗାମୀ 2019 ପରଠାରୁ ଆହୁରି ଆକୁ ବ୍ୟାପକ କରାଯିବାର ନିଷ୍ପତ୍ତି ଆମେ ନେଇଛୁ। କାରଣ ଆମର ଯେଉଁ କୋର୍ କମିଟି ଅଛି, ସେମାନେ ଯାହା ନିଷ୍ପତ୍ତି ନେବା କଥା ଆମ ତରଫରୁ ଆମେ ଯାହା କରିବା କଥା ଆମେ କରିବୁ ଏବଂ ଏଇଭଳି ଆପଣଙ୍କ ଯେଉଁ ପଚାରିଲେ, ଏ କାର୍ଯ୍ୟ ଆଗକୁ ଆହୁରି ବ୍ୟାପକ ହେବ ବୋଲି ଆଜି ଆମେ ଶପଥ କରୁଛୁ।
ନା, ରେବତୀ ବାରିକ, ଅରୁଣ ନଗର।
ଘର କହିବେ, ଏଇ ଯେଉଁ ମାଉସୀଙ୍କ ନାଁ କ'ଣ
ଇଏ ଆମର ହେଲେ ମନୋରମା ବେହେରା।
ଯେ ତାଙ୍କର କ'ଣ ହେଇଛି, ଏ ଯାଇପାରୁନାହାନ୍ତି, ତାଙ୍କର କ'ଣ ସମସ୍ୟା ହେଇଛି,
ତାଙ୍କର ପାରାଲିସିସ୍, ଗୋଟେ ଗୋଡ଼ ଚାଲୁନାହିଁ, ଯେହେତୁ ସେ ଯାଇପାରୁନାହାନ୍ତି। ଏଇଠି ତାଙ୍କର ଗୋଟେ ଜାଗାରେ ଶୋଇକି ରହୁଛନ୍ତି। ତାଙ୍କ ସେବା, ତାଙ୍କ ମାନେ ସବୁ ସେବା ଆମେ କରୁଛୁ।
କ'ଣ ପାଇଁ କରୁଛନ୍ତି ଆପଣ?
ସେ ଚାଲି ପାରୁନାହାନ୍ତି।
ଆପଣ କ'ଣ ପାଇଁ କରୁଛନ୍ତି?
ଆମେ ତ ଏଇଠି ଡ୍ୟୁଟିରେ ଅଛୁ ସୁପରିଟେଣ୍ଡେଣ୍ଟ। ଆଉ ଏମିତି ବି ଆମେ ମଉସା ମାଉସୀଙ୍କ ସେବା କଲେ ଆମେ ବହୁତ ଯାହା ବି ହଉ, ଆମ ମଣିଷ ଜୀବନ ଜନ୍ମ ନେଇଛୁ ତ ଏତିକି ଟିକେ ମହତ୍ କାମ କଲେ ବି ଆମକୁ ବହୁତ ସୁନାମ ମିଳିବ, ସେଥିଲାଗି ଆମେ କରୁଛୁ। ଆଉ
ଆମେ ଯେଉଁ ଆସି ପହଞ୍ଚିଥିଲୁ ଷ୍ଟାର ଓସେନ୍ ଉତ୍ତରରୁ, ଆପଣଙ୍କୁ କ'ଣ ଲାଗିଲା କହିପାରିବେ କି?
ଆମକୁ ବହୁତ ଭଲ ଲାଗିଲା। ଆପଣ ଯାହା ହଉ ଏତେ ସବୁ ରିସର୍ଚ୍ଚ କରି ଆମେ ଯେଉଁ ଆମର ଯେତିକି ହେଉଛି ଲୋକ ଜାଣିପାରୁନଥିଲେ, ଆପଣ ଯାହା ହଉ ସମସ୍ତଙ୍କ ଆଗରେ ପହଞ୍ଚେଇ ପାରିବେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ମନ୍ଦାକିନୀ ବିଶ୍ୱାଳ, ମୁଁ ପୋଷ୍ଟ ସୋସିଆଲ ୱାର୍କର।
କ'ଣ କରୁଛନ୍ତି ଏଠି?
ଏଇଠି ଆମର ମଉସା ମାଉସୀ ମାନେ ଅଛନ୍ତି, ତାଙ୍କର ସବୁ ସେବା କରୁଛୁ ଆଉ।
ଜରାନିବାସ ନାଁଟି କହିବେ?
JKSS maintenance of senior citizens home.
ଆପଣଙ୍କ କାର୍ଯ୍ୟ ହେଲା କ'ଣ?
Social worker.
କ'ଣ ଆପଣଙ୍କ ଯେଉଁ ଆଙ୍କର ସବୁ ଅଛି ସାହାଯ୍ୟ କହିପାରିବେ କି?
ଆଜ୍ଞା।
ଏଠି କ'ଣ ସବୁ ତାଙ୍କର ସୁବିଧା ମିଳୁଛି ସବୁ
ହଁ, ସବୁ ଖାଇବା ପିଇବା ଭଲ, ମେଡ଼ିସିନ, ଡକ୍ଟର ଆସୁଛନ୍ତି ସପ୍ତାହରେ ଦୁଇଥର ଚେକଅପ୍ ପାଇଁ, ନର୍ସ ବି ଅଛନ୍ତି ଆଉ ସବୁ ଷ୍ଟାଫ୍ ମାନେ ତାଙ୍କ ସବୁ ଭଲ କାମ କରୁଛନ୍ତି।
କରୁଛନ୍ତି?
ଆଜ୍ଞା।
ଆପଣ ଦରମା କେତେ ପାଉଛନ୍ତି?
8000।
8000?
ଆଜ୍ଞା।
8000। ଆଉ ଏ ଯେଉଁ ମଉସା ମାଉସୀ କେମିତି ଭାବନ୍ତି ଆପଣ ତାଙ୍କୁ? ନିଜ ମା ଭଳିଆ, ବାପା ଭଳିଆ?
ଆଈ, ଜେଜେ ସମସ୍ତେ।
ସବୁ ନାଁ ଦେଇଛ?
ଆଜ୍ଞା।
କ'ଣ କ'ଣ ସବୁ ନାଁ ଦେଇଛ କହିଲ?
ସମସ୍ତଙ୍କୁ ମୁଁ ଆଈ ଆଉ ଜେଜେ ଡାକେ, ମଉସା ବୟସ ନେଇକି ଆଉ।
ଜେଜେ ଡାକନ୍ତି। ତାଙ୍କର ସବୁ ସୁବିଧା ସବୁ ଠିକ୍ଠାକ୍ ଅଛି ତ?
ଆଜ୍ଞା।
କିଛି ନାହିଁ?
ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ଅଛୁ ସେମାନଙ୍କ ପାଇଁ, ପ୍ରୋବ୍ଲେମ୍ କ'ଣ ହେବ?
କେତେ ବର୍ଷ ରହିଲେଣି?
ମୋର ବି 4 ମାସ।
4 ମାସ ରହିଲେଣି।
ଆଜ୍ଞା।
ପେମେଣ୍ଟ ଠିକ୍ ମାସକୁ ମାସ ମିଳୁଛି ନା ଠିକ୍?
ହଁ, ପେମେଣ୍ଟ ଠିକ୍ ଠାକ୍।
ଯେମିତି ଆପଣଙ୍କ ପେମେଣ୍ଟ ସବୁ ମାସକୁ ମାସ ମିଳୁଛି, ଏ ଆଈ ଅଜାଙ୍କର କାମ ସେମିତି ଠିକ୍ ହେବା ଦରକାର।
ଆଜ୍ଞା। ଆଜ୍ଞା।
ଠିକ୍ ନା ଭୁଲ?
ଆଜ୍ଞା।
ନହେଲେ ଆମେ ପୁଣି ମାସକ ଥରେ ଆସି ପୁଣି ପହଞ୍ଚି ଦେଖିବୁ ଆପଣ କ'ଣ କରିଛନ୍ତି।
ହୁଁ ହୁଁ। ଆଜ୍ଞା।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।